ଓଡ଼ିଆ ଆଲବମ୍ ଅଭିନେତ୍ରୀ ମେଘନା ମିଶ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆଲବମ୍ ଛଡ଼ା ସେ ବହୁତ ସାରା ସିନେମାରେ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। କିନ୍ତୁ ହଠାତ୍ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଗାୟବ ହୋଇଯାଇଛନ୍ତି। ଗତ କିଛି ଦିନ ହେବ ତାଙ୍କୁ ପୁଣି ଥରେ ଅଲିଉଡ଼ ସିରିଏଲରେ ଦେଖିବାକୁ ମିଳିଥିଲା। ଓଡ଼ିଆ ସିରିଏଲ ସିଂହଦ୍ୱାରରେ ତାଙ୍କର ଅଭିନୟ ଆପଣମାନେ ଦୀର୍ଘ ଦିନ ପରେ ଦେଖିବାକୁ ପାଇଥିଲେ, କିନ୍ତୁ ଏବେ ସେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ତ ମେଘନା ମିଶ୍ର ସୁଟିଂ ସେଟ୍ରୁ ଭଲ ପାଇ ଚନ୍ଦନକୁ ବିବାହ କରିଥିଲେ। 90 ଦଶକରେ ସେ ବହୁତ ସାରା ଓଡ଼ିଆ ଆଲବମ୍ରେ ଏକାଠି ଅଭିନୟ କରିଛନ୍ତି। ଚନ୍ଦନଙ୍କ ସହିତ ସେ ଆଲବମ୍ରେ ଅଭିନୟ କରିବା ବେଳେ ସୁଟିଂ ସେଟ୍ରୁ ତାଙ୍କୁ ଭଲ ପାଇ ଶେଷରେ ତାଙ୍କୁ ବିବାହ କରିସାରିଛନ୍ତି। ତ ଶ୍ରୀମନ୍ଦିର ସିରିଏଲରେ ଆପଣମାନେ ତାଙ୍କୁ ବହୁତ ଦିନ ପରେ ଅଭିନୟ କରିଥିବା ଦେଖିବାକୁ ପାଇଥିଲେ। ତ ତାଙ୍କ ପରିବାର ଯଦି ଆମେ ଦେଖିବା, ତାହେଲେ ମେଘନା ମିଶ୍ରଙ୍କର ଗୋଟିଏ କୁନି ଝିଅ ଅଛନ୍ତି, ଯାହାଙ୍କୁ ଏବେ ପ୍ରାୟ 10 ବର୍ଷ ବୟସ ହୋଇଛି। ତ ଚନ୍ଦନଙ୍କ ସହିତ ସେ ଏବେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ତାଙ୍କୁ ଏବେ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ସୁଯୋଗ ମିଳୁନାହିଁ। ଦୀର୍ଘ ଦିନ ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ ସିଂହଦ୍ୱାର ସିରିଏଲ୍ ମାଧ୍ୟମରେ। ଏହି ସିରିଏଲରେ ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସେ କାମ କରିଛନ୍ତି, କିନ୍ତୁ ଏହି ସିରିଏଲଟି ସରିବା ପରେ ଆଉ ତାଙ୍କୁ ଓଡ଼ିଆ ସିରିଏଲ ବା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିନାହିଁ। ତାହେଲେ ମେଘନା ମିଶ୍ର 90 ଦଶକରେ ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଆଲବମ୍ରେ ଅଭିନୟ କରିଛନ୍ତି। ସେ ଅନୁଭବ ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ବୁଲୁ ବା ବବି ମିଶ୍ର ହୁଅନ୍ତୁ, ସମସ୍ତଙ୍କ ସହିତ ସେ ଓଡ଼ିଆ ଆଲବମ୍ରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ମେଘନା ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।